Good morning friends, M Kodia take YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ଛଅଟି ବଡ଼ ମୁଖ୍ୟ ଖବର। ଜାଣିବା ପାଇଁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଥିଲେ ଏହିପରି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ପ୍ରତିଦିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1ରେ ଅଛି, କରୋନାର ମୁକାବିଲା ପାଇଁ କାଲିଠୁ କଟକରେ ବି ଭୁବନେଶ୍ୱର ପରି ଫର୍ମୁଲା ଲାଗୁ କରାଯାଉଛି। ଭୁବନେଶ୍ୱର ପରି କଟକରେ ମଧ୍ୟ ଆସନ୍ତାକାଲିଠାରୁ ଅଡ଼ଙ୍ଗ ଲବନୀରେ ଫର୍ମୁଲା ଲାଗୁ ହେବ। ଏନେଇ କଟକ ମହାନଗରରେ ପକ୍ଷରୁ ବିଜ୍ଞପ୍ତି କରାଯାଇଛି। ନମ୍ବର 2, କରୋନାର ଲକ୍ଷଣ। ପ୍ରଥମ ଦିନରେ ଶରୀରରେ ଥଣ୍ଡା, କାଶ ଆରମ୍ଭ ହୋଇଥାଏ। ଗଳାରେ ଯନ୍ତ୍ରଣା ଅନୁଭବ କରିବେ। ପ୍ରଥମ ଦିନରେ ଜ୍ୱର କିମ୍ବା କ୍ଳାନ୍ତ ଅନୁଭବ କରିବେ ନାହିଁ। ଏହିପରିକି ଖାଦ୍ୟ ପୋଷଣ ମଧ୍ୟ କୌଣସି ବାଧା ସୃଷ୍ଟି ହେବ ନାହିଁ। ଚତୁର୍ଥ ଦିନ ଗଳାରେ ସାମାନ୍ୟ ଭାବେ ଯନ୍ତ୍ରଣା ଅନୁଭବ କରିବେ। କଣ୍ଠରେ ପରିବର୍ତ୍ତନ ହେବ। ଶରୀରରେ ତାପମାତ୍ରା ପାଖାପାଖି 36 ଡିଗ୍ରୀ ରହିବ। ଖାଦ୍ୟ ପୋଷଣ ଅବଶିଷ୍ଟ ସୃଷ୍ଟି ହେବ। ମୁଣ୍ଡବିନ୍ଧା ଆରମ୍ଭ ହେବ। ସାମାନ୍ୟ ମାତ୍ରାରେ ଝାଡ଼ା କିମ୍ବା ବାନ୍ତି ହୋଇପାରେ। ନମ୍ବର 3, ରାଜ୍ୟ ସରକାର କଲେ ବଡ଼ ଘୋଷଣା। କରୋନା ଭାଇରସକୁ ନେଇ ସତର୍କତା ପଦକ୍ଷେପ ନେଇଛନ୍ତି। ସ୍ୱରୂପର ଅନ୍ତରାଜ୍ୟ ବସ୍ରେ ଚାଳକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନେଇ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଲକଡାଉନକୁ ନେଇ ଦୃଷ୍ଟି ରଖି ସୋମବାରଠାରୁ କୌଣସି ବସ୍ ବାହାରକୁ ଯାଇପାରିବ ନାହିଁ କିମ୍ବା ବାହାର ରାଜ୍ୟର ବସ୍ ମଧ୍ୟ ଆସିପାରିବ ନାହିଁ। ନମ୍ବର 4, ଭାରତରେ କରୋନା ଆକ୍ରାନ୍ତରେ ସଂଖ୍ୟାରେ 283 ଜଣ ପହଞ୍ଚିଥିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିରୁ 39 ଜଣ ବିଦେଶୀ ନାଗରିକ ଅଟନ୍ତି। ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ 36 ଜଣ ଆକ୍ରାନ୍ତ ଅଟନ୍ତି। ଏହା ପଛକୁ କେରଳର 40 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 5, ଆହୁରି ବରସିବ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ କୁଆପଥର ବରସିବା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ 30ରୁ 40 କିମି ବେଗରେ ପବନ ରହିବାର ସମ୍ଭାବନା ରହିଛି। ବର୍ଷା ସ୍ଥିତିକୁ ନଜର ରଖି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ଜାରି କରାଯାଇଛି। ତେବେ ସାରା ରାଜ୍ୟରେ ଗତ 2ରୁ 3 ଦିନ ହେବ ଲାଗି ବର୍ଷା ରହିବ ବୋଲି ଜଣାପଡ଼ିଛି। ନମ୍ବର 6, କୋହଳ ହେଲା ପ୍ୟାସେଞ୍ଜର ନିୟମ। ରେଳ ଷ୍ଟେସନରେ ଭିଡ଼ ନହେବା ଏବଂ କରୋନା ଭାଇରସକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ପାଳନ ପାଇଁ ପ୍ୟାସେଞ୍ଜର ରିଜର୍ଭ ସିଷ୍ଟମକୁ ନେଇ କାଉଣ୍ଟରରେ ଉତ୍ପାଦିକ ପାଇଁ ଭାରତୀୟ ରେଳବାଇ ରିଜର୍ଭ ନିୟମକୁ କୋହଳ କରିଛି।